ଆମ୍ବ ଗଛର ଏଇ ଅଗଟାକୁ ଭାଙ୍ଗି ଦେଇଛି ଦେଖ, ଉଡ଼େଇକି ପଇଲା, ଆସିକି ପଇଲା କଳ ପାଖର ଚଉରା ଏପଟରେ ପଇଲା। ଏପଟ ତାଙ୍କ ଆମ୍ବ ଗଛ ଉପାଡ଼ି ଦେଇଛି, ଯାହାକି ଆମର ଏପଟର ଲେମ୍ବୁ ଗଛ, ପଣସ ଗଛ, ଏପଟ ଏଇ ଯେଉଁ ଅମୃତଭଣ୍ଡା ଗଛ, ଏପଟେ ଲେମ୍ବୁ ଗଛ ଗୋଟେ ବଡ଼ ଡାଳଟେ ଥିଲା, ତାକୁ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ ନଡ଼ିଆ ଡାଳ ଆମର ଟିଣ ସବୁ ଉଡ଼େଇକି ପକେଇଛି, ତାଙ୍କ ଟିଣ ଉଡ଼େଇକି ପକେଇଛି। ଏଠି ଆମର ଏଇ ପଲା ଦେଖ ଭାଙ୍ଗି ଯାଇଛି। ଏଇ କୋଦମ ଡାଳ ଗଛ ଦେଖ ଭାଙ୍ଗି ଯାଇଛି। କେତେ ବଡ଼ କୋଦମ ଗଛଟେ ଥିଲା ଏଇଠି, ଏ ଦେଖ, ଏଇ ଦେଖାଯାଉଥିବ, ତା ଡାଳ ଅଧାରୁ ଭାଙ୍ଗି ଯାଇଛି। ଏଠି କଦଳୀ ଗଛ ଭାଙ୍ଗି ଯାଇଛି। କଦଳୀ ଗଛ ଦେଖ ଏଇ, ଯାହାକି ଡେରିକି ରଖିଥିନି, ତାକୁ ସବୁ ଭାଙ୍ଗି ଯାଇଛି। ସେପଟ ଶିରିଷି ଗଛ ଗୋଟେ ଆମ୍ବ ଗଛ ପାଖରେ ଗଢ଼ିଆ ପାଖରେ ଥିଲା, ସେଟା ଭାଙ୍ଗି ଯାଇଛି, ଗଡ଼ି ଯାଇଛି ପୁରା ମୂଳରୁ। ସେପଟେ ଆଉ କଦଳୀ ଗଛ ଆଉ ନାହିଁ, ସବୁ ନଷ୍ଟ କରିଦେଇଛି। ଆହୁରି ସେପଟରେ ଅଛି ଶିରିଷି ଗଛ, ଯିଏ ଗୋଟେ ଲେମ୍ବୁ ଗଛ ଶୋଇ ପକେଇଛି। ଏଠି ଆଜବେଷ୍ଟ ଖଣ୍ଡେ ଉଡ଼େଇ ନେଇଛି ଗୁହାଳର। ଏସବୁ ପଡ଼ିଛି ଆଜବେଷ୍ଟ। ସେଠି ଗୋଟେ ଏଇ ବିରାଟ ବଡ଼ ଶିରିଷି ଗଛ ଉପାଡ଼ି ଦେଇଛି। କଦଳୀ ଗଛ ସବୁ ନଇଁ ପକେଇଛି। ଗଛ ଗୁଡ଼ାକ ପଡ଼ିକି ଛିନଛତ୍ର କରିଦେଇଛି ଏସବୁ। ଦେଖ, ପଲାର ଆଉ ନାହିଁ କିଛି ଅବସ୍ଥା। ରୋଷେଇ କରିକି କେମିତି ଖାଇବା ଗୋଟେ ଦୁନିଆ ବି। ଏସବୁ ଅଗର ଗୋଟେ ଡାଳ ଥିଲା, ଏମିତି ଭଗବାନଙ୍କ ଦୟାରୁ ପଡ଼ିଛି, ଉଡ଼ିକି ଆସିକି ଏପଟ ଚଉରା ଏପଟରେ ଆସିକି ପଇଲା, ଖଣ୍ଡ ଖଣ୍ଡ କରିକି ପକାଇଲା। ହଁ, ପୁରା ପିସ୍ ପିସ୍ କରିକି ଆଣିକି ତାର ଆରପଟକୁ ଉଲଟେଇକି ଏମିତି ପକେଇଲା ଯେ ଆଶ୍ଚର୍ଯ୍ୟ କଥା ଏସବୁ।